କଲେଜ କ୍ୟାମ୍ପସରେ ସେକ୍ସ ରାକେଟ୍ ଅଭିଯୋଗ ପହଞ୍ଚିଲା ଉଚ୍ଚଶିକ୍ଷା ବିଭାଗ ପାଖରେ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରୁ। ତେବେ ଉଚ୍ଚଶିକ୍ଷା ବିଭାଗ ଦେଇଥିବା ଅଭିଯୋଗ ଚିଠିରେ ଦର୍ଶାଯାଇଛି ଯେ ଗତ 2 ବର୍ଷ ହେଲା ଏଭଳି ସେକ୍ସ ରାକେଟ୍ କାରବାର ଚାଲୁଛି କଲେଜ କ୍ୟାମ୍ପସ ମଧ୍ୟରେ। ଏହାସହ କଲେଜର ଅନେକ ଦୁର୍ନୀତି, ଅନିୟମିତତା ହୋଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ହୋଇଛି, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରୁ ରାତି ସମୟରେ କଲେଜ କ୍ୟାମ୍ପସରେ ସେକ୍ସ ରାକେଟ୍ ଚାଲୁଥିବା ଭଳି ସଙ୍ଗୀନ ଅଭିଯୋଗ।
ଆଜ୍ଞା, ମୁଁ +3, +2 2 ବର୍ଷ, +3 3 ବର୍ଷ ହେଇଗଲାଣି। ଆଜି ଯାଏଁ ମୁଁ ଶୁଣିନି ଯେ କଲେଜରେ ଏମିତି କିଛି ଦୁର୍ନୀତି କାମ ହେଉଛି ବୋଲି। ଆଉ ଏହା ଶୁଣି ମୋତେ ବହୁତ ବାଧା ଲାଗିଲା ଯେ ଏତେ ସୁନାମଧନ୍ୟ କଲେଜରେ ଏମିତି ଗୋଟେ କ'ଣ ଯେ ଛଳନା ଏବଂ ମିଛର ଯେଉଁ ଗୋଟେ ସେକ୍ସ ରାକେଟ୍ ନାମକ ଯେଉଁ ଗୋଟେ ଅଖବା ଚାଲିଲା, ତାହା ଶୁଣି ବହୁତ ବାଧାପ୍ରାପ୍ତ ହେଲା ଏବଂ ଯେଉଁ ଦୂର ଦୂରାନ୍ତର ଭଉଣୀମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଅସୁବିଧା ହେବ ଏବେ।
ତଦନ୍ତ ହଉ ଏବଂ ତଦନ୍ତ ନ ହେଇକିରି କାହାର ନାଁ କିନ୍ତୁ ପ୍ରକାଶ କରିବା ଉଚିତ ନୁହଁ। ମୁଁ ଚାହୁଁଛି ଏହାର ତଦନ୍ତ ହେଇକିରି ସତ୍ୟାସତ୍ୟ ବାହାରକୁ ଆସୁ।
ମ୍ୟାଡ଼ାମ, ଗୋଟିଏ
ମୋ ନାଁଟାକୁ ତ ମେନସନ୍ କରାହେଇନି, କିନ୍ତୁ ଯେଉଁ ସର୍ଟକଟ୍ରେ ନାଁ ମେନସନ୍ କରାହେଇଛି ସେଥିରେ ମୋ ନାଁଟା ହିଁ ଆସୁଛି। ମୁଁ ସେଇଥିପାଇଁ ତ ଚାହୁଁଛି ଭଲ ଭାବରେ ୟାର ଅନୁସନ୍ଧାନ ନେଇକିରି ପ୍ରକୃତ ପଦକ୍ଷେପ ନିଆଯାଉ। ମୁଁ ସେଇଟା ଚାହୁଁଛି, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଆଉ ଭିତ୍ତିହୀନ। ମୁଁ ଏ ଆକ୍ରୋଶର ଶିକାର ହେବାର କାରଣ ହେଉଛି ଏ ହଷ୍ଟେଲ, ଏଇ କଲେଜ କ୍ୟାମ୍ପସ୍ ଭିତରେ ଯେଉଁ କ୍ୱାର୍ଟର ଗୁଡ଼ାକ ଥିଲା, ସେଇ କ୍ୱାର୍ଟର ଗୁଡ଼ାକରେ କେବଳ ଟିଚିଂ ଷ୍ଟାଫ୍ ହିଁ ରହିବାର ଥିଲା। ସେଇଠି ଗୁଡ଼ାଏ ମାନେ ନନ୍ ଟିଚିଂ ଷ୍ଟାଫ୍ ରହୁଥିଲେ ଦୀର୍ଘ 20-22 ବର୍ଷ ଧରିକିରି। ଆମର ପ୍ରେସିଡେଣ୍ଟ ଯିଏ ରାଣୀ ସୁଜ୍ଞାନ ଦେବୀ, ତାଙ୍କର ନିର୍ଦ୍ଦେଶ କ୍ରମେ ପ୍ରିନ୍ସିପାଲ ନନ୍ ଟିଚିଂ କର୍ମଚାରୀମାନଙ୍କୁ କ୍ୟାମ୍ପସରୁ ବାହାର କରିଦେଲେ ଏବଂ ଜଣେ ମୁଁ ରହିଲି ଟିଚିଂ ଷ୍ଟାଫ୍। ତେଣୁ ମୁଁ ସେଇ କ୍ୱାର୍ଟରରେ ରହୁଥିବା ଯୋଗୁଁ ହିଁ ମୁଁ ଆକ୍ରୋଶର ଶିକାର ହେଇଛି।
ଆପଣ ଭାବୁଛନ୍ତି?
ମୁଁ ସେମିତି ତ କିଛି କହିପାରିବିନି କାହା ଉପରେ ବୋଲିକି, କିନ୍ତୁ ଏହାର ପ୍ରପର ଇନକ୍ୱାରି ହଉ। ଆଜ୍ଞା, କୌଣସି ଶିକ୍ଷାନୁଷ୍ଠାନରେ ସେକ୍ସ ରାକେଟ୍ ଘଟଣା ଭଳି ଘଟଣା ତ ଘଟିବାର ଉଚିତ ନୁହଁ, କିନ୍ତୁ ଏ ମହାବିଦ୍ୟାଳୟରେ ଏମିତି କେବେ ମଧ୍ୟ ହେଇନାହିଁ।
ଏନେଇ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକୁ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି। କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟରୁ ଅଧ୍ୟାପକଙ୍କ ବିରୋଧରେ ଏବେ ମାଳମାଳ ଅଭିଯୋଗ ହୋଇଛି।
ମାସରୁ, ବଟ୍ ଏବେ ମଝିରେ ସମ୍ ଫ୍ୟାମିଲି ରିଜନ୍ ଯୋଗୁଁ ମୁଁ ଭୁବନେଶ୍ୱର ଯାଇଥିଲି 2 ସପ୍ତାହ ହେଲା, ହଷ୍ଟେଲରେ ନଥିଲି।
ଯଦି ଦେଖିବା, ସେପଟେ ଗାର୍ଲସ ହଷ୍ଟେଲ ଅଛି, ଏପଟେ ବଏଜ ହଷ୍ଟେଲ, ଆଉ ଏଇଟା SC ST ପିଲାମାନଙ୍କର ବି ହଷ୍ଟେଲ, କିନ୍ତୁ ଏଇଠି ସବୁ ପିଲା ଏଇଠି ହଷ୍ଟେଲ ରହୁଛନ୍ତି। କିନ୍ତୁ କିଛି ଦିନ ତଳେ ଅଭିଯୋଗ ଆସିଛି ଯେ ଏଇଠି ସେକ୍ସ ରେକେଟ ଚାଲୁଛି ବୋଲି ସନ୍ଧ୍ୟାବେଳେ, ରାତିରେ।
SC ST hostel ମଝିରେ ବନ୍ଦ ହେଇଥିଲା। ହଁ, ମୁଁ ଆସିଲି କାଲି ସକାଳେ ଆସିଲି ଯେ ମୋତେ ସନ୍ଧ୍ୟାବେଳୁ କହିଲେ ଭାଇ ଯାକ ଏମିତି ସବୁ ନ୍ୟୁଜ୍ ହେଇଛି ବୋଲି। ମୁଁ ତ କିଛି ଜାଣିନି। ମୁଁ କାଲି ସକାଳେ ଏକା ଆସିଛି, ବ୍ରହ୍ମପୁରରେ ଥିଲି, କାଲି ସକାଳେ ବସ୍ରେ ଆଇଲି।
ନାଇଁ, ଯୋଉ ସେକ୍ସ ରେକେଟ ଚାଲୁଥିବା ନେଇ ତମେ କିଛି ଅନୁମାନ କିଛି କରୁଛ କି ଯେମିତି ହେଇଥାଇପାରେ? କାହିଁକିନା ଏଇଠି ଅଣଛାତ୍ରମାନଙ୍କର ପ୍ରବେଶ ହେଉଛି, ମଦୁଆମାନଙ୍କର ଆଡ୍ଡାସ୍ଥଳୀ ବି ଦେଖିବାକୁ ମିଳୁଛି।
ହଁ, ହେଇଥାଇପାରେ, because ଏବେ ସବୁ ଫଙ୍କସନ୍ ଚାଲୁଥିଲା ଯେ ବାହାରର ଲୋକମାନଙ୍କୁ ସବୁ ଏଲାଉ କରାହେଉଥିଲା ଭିତରକୁ ଆସି ଦେଖିବାକୁ, ହେଇଥାଇପାରେ ବି।
ତମେ ଆକୁ ନେଇକି ସବୁ ଯୋଉ ବିଶୃଙ୍ଖଳାକୁ ନେଇକି ତମେ ପ୍ରିନ୍ସିପାଲକୁ ଆଗକୁ ଜଣେଇଥିଲ କେବେ?
ବୋଲେ ମୁଁ କିଛି ଜାଣିନି ନା, ମୁଁ ଜଷ୍ଟ ଗତକାଲି ଆସିଲି, ମୋତେ ସନ୍ଧ୍ୟାବେଳୁ ଜଣା ପଡ଼ିଲା ଯେ ଏମିତି ସବୁ ହେଇଛି ଆଉ।
ଆଚ୍ଛା।
ସ୍ୱାର୍ଥପର ଲୋକ, କେତେ ଜଣ କଲେଜ ଭଲ ଚାହୁଁନଥିବା ଲୋକ ଏ ପ୍ରକାର କାଣ୍ଡ ଭିଆଇଛନ୍ତି ହେଲା। ସେଥିପାଇଁ ଆଉ ସେମାନଙ୍କୁ ମୁଁ କିଛି କହିବିନି, ତଦନ୍ତ ପରେ ହିଁ ଜଣାପଡ଼ିବ, ଯାହା ଜଣାପଡ଼ିବ ତାହାର ଆକ୍ସନ୍ ନିଆଯିବ। ଆରେ, ସାଂଘାତିକ ଅଭିଯୋଗ ଆସିବା ପାଇଁ ତ କିଛି ସେମିତି ଲିଖିତ ଅଭିଯୋଗ ନାହିଁ, କିଛି ପ୍ରମାଣ ନାହିଁ, ଆଉ ତମେ ସାଂଘାତିକ ଅଭିଯୋଗ ବୋଲି କେମିତି କହିବ?
ନାଇଁ ମ୍ୟାଡ଼ାମ।
ହଁ, ସେ ତଦନ୍ତରୁ ହିଁ ସେମାନେ ଜାଣିବେ କ'ଣ ହେଇଛି କ'ଣ ନାହିଁ।
ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ ଥିବା ସମସ୍ତ କଲେଜ ଅଧ୍ୟକ୍ଷ ସମେତ ଅଧ୍ୟାପକମାନଙ୍କ ବିରୋଧରେ ଆସୁଛି ସାଂଘାତିକ ମାଳମାଳ ଅଭିଯୋଗ। କେଉଁଠି କଲେଜର ସାମଗ୍ରୀକୁ ନେଇ ଦୁର୍ନୀତି ଏବଂ କଲେଜର ଅଧ୍ୟାପକ ନିଯୁକ୍ତି ସମେତ ଆର୍ଥିକ କାରବାରକୁ ନେଇ ଦୁର୍ନୀତି ଅଭିଯୋଗ ଆସୁଛି। ଏନେଇ ହିଞ୍ଜିଳି କଲେଜ କର୍ତ୍ତୃପକ୍ଷ ପଚାରିବାରୁ ସେ ଏହାକୁ ଖଣ୍ଡନ କରିବା ସହ ବ୍ରହ୍ମପୁର ଆଞ୍ଚଳିକ ଉଚ୍ଚଶିକ୍ଷା ବିଭାଗର କମିଟି ତଦନ୍ତ ହେବା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାରେ ପଡ଼ିବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।